ଛଚିନ୍ଦ୍ରା ତରକାରୀ ଓ ଜହ୍ନି ତରକାରୀ କିଛି ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଏହି ତରକାରୀ ଫେଭରେଟ୍ ହେଇଯିବ। ଏଥିରେ କେତେଟା ମସଲା ଆଉ ସୋରିଷ ଜିରା ବାଟଣା ଦେଇ ରୋଷେଇ ହେଇଛି, ବହୁତ ଟେଷ୍ଟି ଲାଗିଛି। ରୁଟିରେ, ଭାତରେ, ପରଟାରେ ସବୁଥିରେ ଜମିବ। ଯେଉଁମାନେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ସିଏ ମଧ୍ୟ ପୁଛିକି ଖାଇବେ। ରାନୀ ଚଉଡ଼ିଆ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ କିଛି ଛଚିନ୍ଦ୍ରା ନେଇଯାଇଛି, 500 ଗ୍ରାମ ହେବ। ପ୍ରଥମେ ମୁଁ ଆକୁ ଚୋପା ଛଡ଼େଇ ନେବି। କେମିତି ଚୋପା ଛଡ଼େଇବି, ଆପଣ ଭଲ ଭାବରେ ଦେଖନ୍ତୁ। ତା ପୂର୍ବରୁ ମୁଁ ଏଠି ଦେଖେଇ ନେଉଛି, ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି, ଦୁଇଟା ଆଳୁ ନେଇଯାଇଛି ଆଉ ଦୁଇଟା ଟମାଟୋ ନେଇଯାଇଛି। ଏଠି ଛଚିନ୍ଦ୍ରାକୁ ପ୍ରଥମେ ମୁଁ ଚୋପା ହାଲକା ଛଡ଼େଇବି, ଯେମିତି ବି ପୋଟଳ ଆପଣ ଛଡ଼ଉଛନ୍ତି ସେଇ ଅନୁସାରେ ଛୁରୀର ହଉ କିମ୍ବା ପନିକି ସାହାଯ୍ୟରେ ଏମିତି ଆପଣ ହାଲକାକି ଉପର ଚୋପାଟା ଛଡ଼େଇ ନେବେ। ପନିକିରେ ଛଡ଼େଇଲେ ମଧ୍ୟ ହେବ, ଯେମିତି ଛୁରୀରେ ଆପଣ ଛଡ଼ଉଛନ୍ତି ସେଇ ଅନୁସାରେ ପନିକିରେ ଉପର ଚୋପାଟା ଛଡ଼େଇ ନେବେ। ସବୁତକ ଦେଖନ୍ତୁ, ମୁଁ ଏଠି ଛଚିନ୍ଦ୍ରାକୁ ଛଡ଼େଇ ନେଇଛି ଆଉ ଧୋଇ ଦେଇଛି। ଛଡ଼େଇ ସାରିଲା ପରେ ଧୋଇ ନେବେ, ତାପରେ କାଟିବେ। କାଟିକି କେବେ ଧୋଇବେନି, କାହିଁକି ନା ଛଚିନ୍ଦ୍ରାରେ ପାଣି ବାହାରେ, ତେଣୁ ଧୋଇକି କାଟିବେ। ମୁଁ ଏମିତି ସାଇଜରେ କାଟି ନେଉଛି, ଆପଣ ଚାହିଁଲେ ଗୋଲ ସେପ୍ ମଧ୍ୟ ଦେଇପାରିବେ। ସବୁତକ ଛଚିନାକୁ ଧୋଇ ନେଇଛି ଆଉ ଧୋଇକି ମଧ୍ୟ କାଟି ନେଇଛି। ଛଚିନା କଟା ମୋର ସରିଗଲା। ଏବେ ମୁଁ ଆଳୁ, ଟମାଟୋ ଆଉ ପିଆଜ କାଟି ନେବି। ଦେଖନ୍ତୁ, ଏଠି ମୁଁ ପିଆଜ ତିନୋଟି ମିଡ଼ିୟମ୍ ସାଇଜ୍ରେ ନେଇଥିଲି, ତାକୁ ଏମିତି ଚପ୍ କରିନେଇଛି। ଆଉ ଟମାଟୋ ଦୁଇଟା ବଡ଼ ସାଇଜ୍ରେ ନେଇଥିଲି, ଆଳୁ ଦୁଇଟା ମିଡ଼ିୟମ୍ ସାଇଜ୍ରେ ନେଇଥିଲି, ଯାହାକୁ ମୁଁ ଏମିତି ପତଳା ପତଳା ସ୍ଲାଇସ୍ କରିନେଇଛି। ଆପଣ ଯେଉଁ ଟାଇପ୍ରେ କାଟିବେ ଚଳିବ। ତାପରେ ମୁଁ ଏଠି କଡ଼େଇ ବସେଇ ନେଇଛି ଗରମ ହେବା ପାଇଁ। କଡ଼େଇ ଗରମ ହେଇଗଲାଣି, ତାପରେ ମୁଁ ରିଫାଇନ୍ ତେଲ ନେଇଯାଉଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ। ମୁଁ ଏଠି ଫ୍ରାଏ ପାଇଁ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲ ଗରମ ହେଇଗଲାଣି, ଏବେ ମୁଁ ଆଳୁକୁ ପ୍ରଥମେ ଭାଜି ନେବି। ଏଠି ଆଳୁ ଭାଜିକି ହିଁ ରୋଷେଇ କରିବେ, ଯାହାଦ୍ୱାରା ଟେଷ୍ଟ ଲାଗିବ। ଏଠି ଗୋଟେ ଚାମଚ ଲୁଣ ପକାଇକି ହାଲକାକି ଭାଜି ନେବି। ଏଠି ମୁଁ ହଳଦୀ ପକାଉନାହିଁ, ଆପଣ ଚାହିଁଲେ ପକାଇ ପାରିବେ। ଏଠି ମୁଁ ଢାଙ୍କଣା ଦେଇଦେଉଛି 2ରୁ 3 ମିନିଟ୍। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆଳୁ ହାଲକାକି ଭାଜି ଆସିଲାଣି। ଆଉ 2ରୁ 3 ମିନିଟ୍ ମୁଁ ଏମିତି ଖୋଲାରେ ଭାଜିଦେବି, ଆଉ କଭର୍ କରିବିନି, କାହିଁକି ନା ଆଳୁ ମୋର 80% ସିଝି ସାରିଲାଣି। ଦେଖନ୍ତୁ, ଆଳୁ ଏଠି ସିଝି ସାରିଲାଣି। ଆଉ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏମିତି ଟିକେ ଭାଜି ନେବା। ହାଲକାକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସବୁତକ ଆଳୁକୁ କାଢ଼ି ନେବି। ଅଧିକ ଭାଜିକି ସିଝେଇବେନି, ନହେଲେ ତରକାରୀ ଭଲ ଲାଗିବନି। ତାପରେ ଆଉ ଟିକେ ରିଫାଇନ୍ ତେଲ ପକାଇକି ମୁଁ ଥିବା ଛଚିନ୍ଦ୍ରାକୁ ସବୁ ଭାଜି ନେବି। ଛଚିନ୍ଦ୍ରାକୁ ଏଠି ଭାଜିଲା ବେଳେ ଟିକେ ହାଇ ଫ୍ଲେମ୍ ରଖିବେ, ନହେଲେ ଛଚିନ୍ଦ୍ରାର ପାଣି ବହୁତ ବାହାରିବ। ଏଠି ମୁଁ ଗୋଟେ ଚାମଚ ଲୁଣ ପକାଇକି ଭାଜି ନେଉଛି, ହଳଦୀ ପକାଉନାହିଁ। ଯେମିତିକି ଆଳୁରେ ଲୁଣ ପକାଇ ଭାଜିଥିଲି, ସେହିପରି ଛଚିନ୍ଦ୍ରା ମଧ୍ୟ ମୁଁ ଭାଜି ନେଉଛି। ଏଠି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବେ, ତାପରେ କଭର୍ କରିନେବେ। ମୁଁ ଏଠି କଭର୍ କରିନେଉଛି 2 ମିନିଟ୍। ଦେଖନ୍ତୁ, କଭର୍ ପରେ ଦେଖନ୍ତୁ, ହାଲକା କି ମୋର ସିଝି ଆସିଲାଣି। ପାଣି ବି ବେଶୀ ବାହାରିନି, କାହିଁକି ନା ମୁଁ ହାଇ ଫ୍ଲେମ୍ରେ ଭାଜିଥିଲି ପ୍ରଥମେ 2 ମିନିଟ୍, ଯାହାଦ୍ୱାରା ପାଣି ଅବଜର୍ଭ କରିନେଲା। ଦେଖନ୍ତୁ, ହାଲକା କି ମୋର ସିଝି ଆସିଲାଣି। ମୁଁ ଆଉ 2 ମିନିଟ୍ କଭର୍ କରିକି ଭଲ ଭାବରେ ଭାଜି ନେବି। 2 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ମୋର ଛଚିନ୍ଦ୍ରା ଭାଜି ଆସିଲାଣି। ଏଠି ଆପଣ ସବୁବେଳେ ମନେ ରଖିବେ, କେବେ ବି ଛଚିନ୍ଦ୍ରା ଡାଇରେକ୍ଟ ପାଣିରୁ କାଢ଼ିକି ପକାଇବେନି। ସବୁବେଳେ ଧୋଇକି କାଟିକି ରଖିବେ, ତାପରେ ଯାଇକି ଭାଜିବେ। ଦେଖନ୍ତୁ, ଛଚିନ୍ଦ୍ରା ମୋର 80% ସିଝି ସାରିଲାଣି, ଯେମିତିକି ମୁଁ ଦେଖାଉଛି। ଏଠି ଅଧିକ ସିଝିଗଲେ ନା ତରକାରୀ ବିଲକୁଲ ଭଲ ଲାଗିବନି। ଯେମିତି ଆଳୁ ଯେତିକି ସିଝିଛନ୍ତି, ଛଚିନ୍ଦ୍ରା ମଧ୍ୟ ସେଇ ପରିମାଣରେ ସିଝିବ। ଅଧିକ ସିଝିଗଲେ ତରକାରୀ ହତା ହତା ଟାଇପ୍ରେ ହେଇଯିବ, ଭଲ ଲାଗିବନି। ତାପରେ ଫାଇନାଲି ମୁଁ ଏଠି ରୋଷେଇ କରୁଛି ରିଫାଇନ୍ ତେଲ ଦେଇ। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ, ଯାହା ଆଭେଲେବଲ୍ ଅଛି। ଏଠି ମୁଁ ହାଫ୍ ଚାମଚ ଜିରା ପକାଇକି ଫୁଟେଇ ନେଉଛି। ଜିରା ଫୁଟି ସାରିଲା ପରେ ସବୁତକ ପିଆଜକୁ ପକାଇ ନେବା। ଏଠି ମନେ ରଖନ୍ତୁ, ପିଆଜର ପରିମାଣ ଅଧିକ ରଖିବେ କିନ୍ତୁ କମ୍ ରଖିବେନି, କାହିଁକି ନା ଛଚିନ୍ଦ୍ରା ଓ ଜହ୍ନି ତରକାରୀରେ ଯେତେବେଳେ ରୋଷେଇ କରୁଛନ୍ତି, ପିଆଜ ପରିମାଣ ଅଧିକ ରଖନ୍ତୁ, ଯାହାଦ୍ୱାରା ତରକାରୀ ଟେଷ୍ଟ ହେଇଥାଏ। ଏଠି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେଉଛି ଆଉ ଗୋଟେ ଚାମଚ ହଳଦୀ ପକାଇ ନେଉଛି କଲର୍ ଆସିବା ପାଇଁ। ପିଆଜ ଭଲ ଭାବରେ ଭାଜିବା ପରେ ମସଲା ପକାଇ ନିଅନ୍ତୁ ଆଉ ଭଲ ଭାବରେ ମସଲାକୁ କଷନ୍ତୁ। ମସଲା ଏଠି ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ 3ରୁ 4 ମିନିଟ୍ କଷିବେ, ଯାହାଦ୍ୱାରା ତରକାରୀ ମସଲା ଲାଗିବନି। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମସଲା ମୋର ହେଇଯାଇଛି। ଏବେ ମୁଁ ଯେଉଁ ଟମାଟୋ ରଖିଥିଲି, ତାକୁ ପେଷ୍ଟ କରିନେଇଥିଲି, ତାହାକୁ ମଧ୍ୟ ଏଇ ଟାଇମ୍ରେ ହିଁ ପକାଇ ନେବେ। ଯଦି ଆପଣ ଗୋଟା ଟମାଟର କାଟିକି ପକାଉଛନ୍ତି, ତାହେଲେ ଏଇ ଟାଇମ୍ରେ ହିଁ ପକାଇବେ, କିନ୍ତୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିପାଇଁ ସବୁବେଳେ ମୁଁ ପେଷ୍ଟ କରିକି ହିଁ ପକାଏ। ତାପରେ ଏଠି 1 ଚାମଚ ହଳଦୀ, 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇକି କଷି ନେଉଛି। ସବୁତକ ମସଲା ପକାଇ ସାରିଲା ପରେ ଏଠି ଢାଙ୍କଣା ଦେଇଦେଉଛି 3ରୁ 4 ମିନିଟ୍। କଭର୍ କରିକି ଲୋ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା ମସଲା ଭଲ ଭାବରେ ସିଝିଯିବ ଏବଂ ଭଲ ଭାବରେ କଷି ମଧ୍ୟ ଯିବ। ଦେଖନ୍ତୁ, ଦେଖାଉଛି ତେଲ ଉପରକୁ ଉଠିବା ଯାଏଁ ଏମିତି ଢାଙ୍କଣା ଦେଇକି 3ରୁ 4 ମିନିଟ୍ ରଖିନେବେ। ତାପରେ ମୁଁ ଏଠି ଯେଉଁ ଭାଜିଥିଲି ଛଚିନ୍ଦ୍ରା ଓ ଆଳୁକୁ ଏଇ ଟାଇମ୍ରେ ହିଁ ପକାଇ ନେବି। ମସଲା ଭଲ ଭାବରେ ହେଲା ପରେ ହିଁ ଆପଣ ପକାଇବେ, ଯାହାଦ୍ୱାରା ତରକାରୀ ବହୁତ ସୁନ୍ଦର ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏଠି ଢାଙ୍କଣା ଦେଇଦେଉଛି 2ରୁ 3 ମିନିଟ୍, କାହିଁକିନା ପ୍ରଥମେ ମୁଁ ଭାଜି ଦେଇଥିଲି, ସେଥିପାଇଁ ମୋତେ ଏଠି ଅଧିକ ସମୟ ସିଝିବା ପାଇଁ ଲାଗିବନି। ଏଠି ହାଲକା କି ଦେଖନ୍ତୁ କଷି ଆସିଲାଣି। ଏମିତି କଭର୍ କରିକି 2ରୁ 3 ଥର ଆପଣ କଷିବେ, ଯାହାଦ୍ୱାରା ତରକାରୀ ଟେଷ୍ଟ ଭଲ ଆସିବ। ମୁଁ ଆଉ 2 ମିନିଟ୍ ପୁଣି କଭର୍ କରିକି କଷି ନେବି। ଦେଖନ୍ତୁ, 2 ମିନିଟ୍ ପରେ ପୁରା ମୋର ପରଫେକ୍ଟ କଷି ଆସିଲାଣି। ଆଉ ଏଠି ମୁଁ ଢାଙ୍କଣା ଦେବିନି। ଆପଣ ଚାହିଁଲେ ଏଠି କଷା ମଧ୍ୟ ଖାଇପାରିବେ। ତାପରେ ଏଠି ମୁଁ ସୋରିଷ ଜିରା ଯେଉଁ ବାଟଣା କରିକି ରଖିଥିଲି, ତାକୁ ମୁଁ ପକାଇ ନେଉଛି। 1 ଚାମଚ ସୋରିଷ ଆଉ 1 ଚାମଚ ଜିରା ବାଟିଦେବେ, ତାପରେ ଆକୁ ପକାଇ ନେବେ। ଏହି ଟାଇମ୍ରେ ହିଁ ପକାଇବେ, ପ୍ରଥମେ କେବେ ପକାଇବେନି, ନହେଲେ ଟିକେ ତରକାରୀ ପିତା ଲାଗିବ। ତାପରେ ମୁଁ ଏଠି ଗ୍ରେଭି ପାଇଁ ପାଣି ଦେଇଦେଉଛି। ଆପଣ ଏଠି ଚାହିଁଲେ କଷା ଖାଇପାରିବେ, ଆଉ ଯେଉଁମାନେ ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି, ସିଏ ପାଣି ଦେଇକି ଏମିତି ଗ୍ରେଭି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଲା ପରେ ମୁଁ ଏଠି ଫୁଟିବା ପାଇଁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବି କଭର୍ କରିକି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତରକାରୀ ମୋର ହେଇ ଆସିଲାଣି, ପୁରା ବନି ସାରିଲାଣି। ଏଠି ମୁଁ ଲାଷ୍ଟରେ ଆଉ କିଛି କରିବିନି, ବାସ୍ 1 ଚାମଚ ଗରମ ମସଲା ପାଉଡ଼ର ପକାଇଦେବି, ତାପରେ ଢାଙ୍କଣା ଦେଇଦେବି। ଫାଇନାଲି ଛଚିନ୍ଦ୍ରା ତରକାରୀ ମୋର ରେଡ଼ି ହେଇଗଲା। ଏଇଭଳି ପ୍ରୋସେସରେ ଛଚିନ୍ଦ୍ରା ତରକାରୀ ବନାନ୍ତୁ, ଯେଉଁମାନେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି ସେମାନେ ମଧ୍ୟ ଖାଇବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।